ସୁପ୍ରଭାତ ପିଲାମାନେ, ତୃତୀୟ ଶ୍ରେଣୀର ବିଜ୍ଞାନ କାଲାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପୃଥିବୀ ଓ ଆକାଶର ଅଭ୍ୟାସର 2 ଓ 3 ନମ୍ବର କରିବା। ପ୍ରଥମେ ଆମେ 2 ନମ୍ବରଟିକୁ କରିବା। ଦେଖ, 2 ନମ୍ବରରେ ଅଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ କି ସମ୍ପର୍କ ଅଛି? ସୂର୍ଯ୍ୟ ଗୋଟିଏ ନକ୍ଷତ୍ର, ଜାଣିଛ ପିଲାମାନେ। ସୂର୍ଯ୍ୟ ସ୍ଥିର, ସୂର୍ଯ୍ୟ ଗୋଟେ ଜ୍ୱଳନ୍ତ ପିଣ୍ଡୁଲା, ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ କି ସମ୍ପର୍କ ଅଛି? ସୂର୍ଯ୍ୟ ଗୋଟିଏ ନକ୍ଷତ୍ର ଓ ପୃଥିବୀ ସୂର୍ଯ୍ୟର ଗୋଟିଏ ଗ୍ରହ। ବୁଝିହେଲା? ତାପରେ ଦ୍ୱିତୀୟ ପ୍ରଶ୍ନକୁ ଦେଖ, ପୃଥିବୀ କେଉଁ ଦିଗରୁ କେଉଁ ଦିଗକୁ ଘୁରୁଛି? ପୃଥିବୀ ସବୁବେଳେ ପଶ୍ଚିମରୁ ପୂର୍ବକୁ ଘୁରୁଛି। 3 ନମ୍ବର କ୍ୱେଶ୍ଚନ୍ ହେଲା, ଋତୁ ପରିବର୍ତ୍ତନ କେଉଁ କାରଣରୁ ହୁଏ? ପୃଥିବୀ ଗୋଟିଏ ଅଣ୍ଡାକାର ପଥ ଦେଇ ସୂର୍ଯ୍ୟ ଚାରିପଟେ ଘୁରୁଥିବାରୁ ଋତୁ ପରିବର୍ତ୍ତନ ହୋଇଥାଏ। 2 ନମ୍ବର ଗଲା, ଆମେ 3 ନମ୍ବରକୁ ଆସିବା। 3 ନମ୍ବର କ, 3 ନମ୍ବର କ ଦେଖ ପିଲାମାନେ, ଭାବ ଓ ଲେଖ, ସୂର୍ଯ୍ୟ ନଥିଲେ କ'ଣ ହୁଅନ୍ତା? ସୂର୍ଯ୍ୟ ଯଦି ନଥିବ ଆମର କ'ଣ ହେବ? ସୂର୍ଯ୍ୟ ନଥିଲେ ପୃଥିବୀ ଅନ୍ଧକାର ହୋଇ ରହିଥାନ୍ତା, ଆମେ ଆଲୋକ ପାଇଥାନ୍ତେ କି? ଓ ପୃଥିବୀ ଉତ୍ତାପ ପାଇନଥାନ୍ତା, ଫଳରେ ଜୀବଜଗତ ବଞ୍ଚିବା ସମ୍ଭବ ହୋଇନଥାନ୍ତା। ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର। ତାପରେ ଦେଖ ପିଲାମାନେ, ଚନ୍ଦ୍ର ନଥିଲେ କ'ଣ ହୁଅନ୍ତା? ଚନ୍ଦ୍ର ପୃଥିବୀର ଗୋଟିଏ ଉପଗ୍ରହ। କ'ଣ? ଉପଗ୍ରହ। ଏହାର ନିଜର ଆଲୋକ ନାହିଁ, ଚନ୍ଦ୍ରର ନିଜର ଆଲୋକ ନାହିଁ। ଏହା ସୂର୍ଯ୍ୟ ଆଲୋକରେ ଆଲୋକିତ ହୋଇଥାଏ। ତେଣୁ ଚନ୍ଦ୍ର ନଥିଲେ ଆମେ ରାତ୍ରି ସମୟରେ ଚନ୍ଦ୍ର ଆଲୋକ ପାଇପାରନ୍ତୁ ନାହିଁ। 2 ନମ୍ବର କ, ଖ ଓ ଗ ଗଲା। ତାପରେ ଆମର 3 ନମ୍ବର କ ଆଉ ଖ ସରିଲା। ତାପରେ ଆମେ କରିବା 3 ନମ୍ବର ଗ, ପୃଥିବୀ ଘୁରୁ ନଥିଲେ କ'ଣ ହୁଅନ୍ତା? ପୃଥିବୀ ଘୁରୁ ନଥିଲେ କ'ଣ ହୁଅନ୍ତା ପିଲାମାନେ? ପୃଥିବୀ ଘୁରୁ ନଥିଲେ ଗୋଟିଏ ସ୍ଥାନରେ ଦିନ ରାତି ହୁଅନ୍ତା ନାହିଁ। ଯେଉଁ ଅଂଶଟି ସୂର୍ଯ୍ୟଙ୍କ ସମ୍ମୁଖ ଭାଗରେ ଥାନ୍ତା, ସେହି ଅଂଶଟି ସବୁବେଳେ ଦିନ ଓ ଅନ୍ୟ ଅଂଶଟି ସବୁବେଳେ ରାତି ହୁଅନ୍ତା। ଫଳରେ ଋତୁ ପରିବର୍ତ୍ତନ ହୁଅନ୍ତା ନାହିଁ। ପୃଥିବୀ ଯଦି ନ ଘୁରିବ ନିଜ ଅକ୍ଷରେ, ଦିନ ରାତି ହେବ କି? ସୂର୍ଯ୍ୟ ଚାରିପଟେ ଘୁରୁଥିବାରୁ ଋତୁ ପରିବର୍ତ୍ତନ ହୋଇଥାଏ, ନିଜ ଚାରିପଟେ ଘୁରୁଥିବାରୁ ଦିନ ରାତି ହୋଇଥାଏ। ପୃଥିବୀ ଯଦି ଘୁରୁନଥାନ୍ତା ତାହେଲେ ଋତୁ ପରିବର୍ତ୍ତନ କିମ୍ବା ଦିନ ରାତି ହୁଅନ୍ତା ନାହିଁ। ତାପରେ ଆମେ ଯିବା 3 ନମ୍ବର ଘ, ପୃଥିବୀ ଆମକୁ ସମତଲ ପରି ଲାଗେ। ଆମେ ତ ଗୋଟିଏ ପେଣ୍ଡୁ ବୋଲି ଗୋଟେ ବିଶାଳ ଗୋଲକ ଉପରେ ବାସ କରୁଛୁ, କିନ୍ତୁ ଆମକୁ ସମତଲ ପରି ଲାଗେ କାହିଁକି? ପୃଥିବୀ ଏକ ବିଶାଳ ଗୋଲକ। ପୃଥିବୀ କ'ଣ? ଗୋଟିଏ ବିଶାଳ ଗୋଲକ। ଆମେ ରହୁଥିବା ବା ଆମେ ବାସ କରୁଥିବା ଅଞ୍ଚଳଟି ପୃଥିବୀର ଖୁବ୍ ଛୋଟ ଅଂଶ, ବହୁତ କ୍ଷୁଦ୍ର। ପୃଥିବୀ ଏହି ଅଂଶଟି ଆମକୁ ସମତଲ ପରି ଲାଗେ। ବୁଝିଲା? 3 ଅଭ୍ୟାସର 2 ଓ 3 ନମ୍ବର ସରିଲା। ପୁଣି 4 ନମ୍ବରକୁ ଆମେ ଅନ୍ୟ ଏକ କ୍ଲାସରେ।